Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ମ୍ୟାଥ୍, ସାଇନ୍ସ ବା GSC ଏବଂ SSC social ସାଇନ୍ସର ସିଲାବସ୍ ସମ୍ବନ୍ଧରେ ଦେଖିବା, ଯେଉଁ ସିଲାବସ୍ଟି ତୁମର SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଏହି ସିଲାବସ୍କୁ ମନେ ରଖିବା ପାଇଁ ଆମକୁ ପଡ଼ିବ ଏବଂ ଏହା ସହିତ SA2 exam ଆଡ଼କୁ ଆମକୁ ଗତି କରିବାକୁ ପଡ଼ିବ। ତ ଏହି ଭିଡ଼ିଓରେ ଆମେ ଏହି ସମସ୍ତ ସିଲାବସ୍ର ତଥ୍ୟ ପାଇପାରିବା। ଏହା ପୂର୍ବରୁ ଯଦି ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଦେଖିବା ଆମର ମ୍ୟାଥମେଟିକ୍ସ ବା MTH ସବଜେକ୍ଟରେ କ'ଣ କ'ଣ ସବୁ କଣ୍ଟେଣ୍ଟ ଅଛି SA2 exam ପାଇଁ। ତ ପିଲାମାନେ, ଏଠି ଲକ୍ଷ୍ୟ କରିପାରୁଛ, ଏଇ ଯେଉଁ କଣ୍ଟେଣ୍ଟଟି ଦେଖିପାରୁଛ, ଏଇ କଣ୍ଟେଣ୍ଟ ଗୁଡ଼ିକ ତୁମର SA2 exam ବା ଟର୍ମ 2 ଏକ୍ଜାମ୍ ପାଇଁ ଆବଶ୍ୟକ ଅଟେ। ତ ଏହିଥିରେ କ'ଣ ଅଛି? ଆମର ଦୁଇଟା ଏକ୍ଜାମ୍ ଅଛି, FA3 ଆଉ FA4 exam ଅଛି। FA3 ଏକ୍ଜାମ୍ଟି ଡିସେମ୍ବର ମାସରେ ହେବ, ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବର, ଏବଂ FA4 ଏକ୍ଜାମ୍ଟି ଆମର କେବେ ହେବ? ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀ ହେବ। ତ FA3 ଏକ୍ଜାମ୍ରେ କ'ଣ କ'ଣ କଣ୍ଟେଣ୍ଟ ଅଛି ବର୍ତ୍ତମାନ ଦେଖିବା। ଆମର ମାଧ୍ୟମିକ ବୀଜଗଣିତ ବା ଆଲଜେବ୍ରା ବହିରୁ ଅଛି ଦ୍ୱିଘାତ ସମୀକରଣ, ସମ୍ଭାବ୍ୟତା ଏବଂ ଜ୍ୟାମିତିରୁ ଆସିବ କ'ଣ? ଜ୍ୟାମିତିରେ ସାଦୃଶ୍ୟ, ଅଙ୍କନ ଅଛି 6.6ରୁ 6.9 ପର୍ଯ୍ୟନ୍ତ। ଏହା ସହିତ ପିଲାମାନେ, FA4 କଥା ଯଦି ଚିନ୍ତା କରିବା, ତ ଇଏ ଥିଲା ଆମର FA3 ଏକ୍ଜାମ୍ର କଣ୍ଟେଣ୍ଟ। ବର୍ତ୍ତମାନ ଦେଖିବା FA4 ଏକ୍ଜାମ୍ର କଣ୍ଟେଣ୍ଟ କ'ଣ ଦେଖିବା। ସେଇଥିରେ ଅଛି ଆମର FA4ରେ ସମାନ୍ତର ପ୍ରଗତି ଅଛି, ସଡ଼କ ସୁରକ୍ଷା ଶିକ୍ଷା ଅଛି ଏବଂ ମାଧ୍ୟମିକ ଜ୍ୟାମିତିରେ ଆମର କ'ଣ ଅଛି? ତ୍ରିକୋଣମିତି 4.9ରୁ 4.10 ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ ଏବଂ ପରିମିତିରୁ 4.5.4 5.9 ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ। ତ ଏଇ ସମସ୍ତ କଣ୍ଟେଣ୍ଟକୁ ନେଇକରି ଆମର SA2 exam ହେବ, ଯେଉଁ SA2 ଏକ୍ଜାମ୍ଟି ଆମର ସାଧାରଣତଃ ଫେବୃଆରୀ ଲାଷ୍ଟ ୱିକ୍ରେ ହେବ ବୋଲି ଏଠି ଦର୍ଶାଯାଇଛି ଏବଂ ଏହି SA2 ଏକ୍ଜାମ୍ଟି 80 ମାର୍କସରେ ଅନୁଷ୍ଠିତ ହେବ। ତେଣୁ ଏହି କଣ୍ଟେଣ୍ଟ ଗୁଡ଼ିକୁ ନିଶ୍ଚିତ ମନେ ରଖିବା ସହିତ ତଦନୁସାରେ ପ୍ରିପେୟାର କରିବା ପାଇଁ ଆମକୁ ପଡ଼ିବ। ଏହାପରେ ବର୍ତ୍ତମାନ ଦେଖିବା ଆମେ ଜେନେରାଲ ସାଇନ୍ସ ଉପରେ। ବର୍ତ୍ତମାନ ପିଲାମାନେ, ଆମେ ଜେନେରାଲ ସାଇନ୍ସ ଉପରେ ଦେଖିବା ବା GSC ଉପରେ ଦେଖିବା। GSର କଣ୍ଟେଣ୍ଟ କ'ଣ ଅଛି ସବୁ ଏହି ଭିଡ଼ିଓରେ ଆମେ ଜାଣିବା। ତ ଇଏ ହେଉଛି ଆମର GSCର ଟର୍ମ 2 ବା SA2 exam ସମ୍ବନ୍ଧୀୟ କଣ୍ଟେଣ୍ଟ ସବୁ। ତ ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ, ଆମର FA3 exam, FA3 ଏକ୍ଜାମ୍ଟି କେବେ ହେବ ବୋଲି ସେ କହିଛି? ସେଇ ଆମର ଡିସେମ୍ବର ଥାର୍ଡ଼ ୱିକ୍ରେ ହେବ ଏବଂ FA4 ଏକ୍ଜାମ୍ଟି ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀରେ ହେବ। ତ FA3, FA4 ସମସ୍ତ କଣ୍ଟେଣ୍ଟକୁ ନେଇକରି ଆମର SA2 ଏକ୍ଜାମ୍ଟି ହେବ। ତ ବର୍ତ୍ତମାନ ଦେଖିବା FA3ର କଣ୍ଟେଣ୍ଟ କ'ଣ କ'ଣ ଅଛି। FA3 ଭୌତିକ ବିଜ୍ଞାନରେ କ'ଣ ଆସିବ? ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ଯେଉଁଟାକି ଚାପ୍ଟର 6 ଅଟେ। ଚାପ୍ଟର 7 ସାଇନ୍ସ ବହିର ମାନବ ଚକ୍ଷୁ ବର୍ଣ୍ଣଜଗତ ଅଟେ ଏବଂ ଜୀବବିଜ୍ଞାନ ବହିରୁ ଆସିବ ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ। ଏବଂ ଭୌତିକ ବିଜ୍ଞାନରୁ କ'ଣ ଆସିବ? ବିଦ୍ୟୁତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ସମ୍ବନ୍ଧୀୟ ପ୍ରଶ୍ନ ଆସିବ। ଏବଂ ଆମର ଯେଉଁଟାକି ଆମର ଏଇ ଯେଉଁ କଣ୍ଟେଣ୍ଟଟା କହୁଛି ମୁଁ ବର୍ତ୍ତମାନ FA4 ସମ୍ବନ୍ଧୀୟ କଣ୍ଟେଣ୍ଟ କହୁଛି। FA4 ଆମର କ'ଣ ଆସିବ ନା ବିଦ୍ୟୁତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଏ ଦୁଇଟା ଆସିଲା ଆମର ଭୌତିକ ବିଜ୍ଞାନରୁ। ଜୀବ ବିଜ୍ଞାନରୁ କ'ଣ ଆସିବ? ପ୍ରାକୃତିକ ସମ୍ପଦର ସଂରକ୍ଷଣ ଏବଂ ଚାରିଟି ହେଉଛି ଆମର ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା। ଇଏ ହେଉଛି ଆମର ଗୋଟେ ନୂଆ ଚାପ୍ଟର ଯୋଡ଼ି ହୋଇଛି। ତ ଏତିକି ସମସ୍ତ ପ୍ରଶ୍ନକୁ ବା ସମସ୍ତ କଣ୍ଟେଣ୍ଟକୁ ଆମେ ପ୍ରିପେୟାର କରିବାକୁ ପଡ଼ିବ ଆମର ଯେଉଁ SA2 exam ପାଇଁ। ଏଇ SA2 ଏକ୍ଜାମ୍ଟି ଆମର କେବେ ହେବ ବୋଲି ସେ କହିଛି ନା ଲାଷ୍ଟ ୱିକ୍ ଅଫ୍ ଫେବୃଆରୀ ଏବଂ ଯେଉଁଥିରେ ମାର୍କ ଆସିବ 80 ମାର୍କସ୍ ଆସିବ। ତ ଏଇ ସିଲାବସ୍ଟାକୁ ନିଶ୍ଚିତ ମନେ ରଖ ପିଲାମାନେ, ଏହା ଅନୁସାରେ ପ୍ରିପେୟାର ହେବା ପାଇଁ ଚେଷ୍ଟା କର। ନେକ୍ସଟ ଆମେ ଦେଖିବା ସୋସିଆଲ ସାଇନ୍ସ ସବଜେକ୍ଟ ଉପରେ ଦେଖିବା, ସେଇଥିରେ କ'ଣ କଣ୍ଟେଣ୍ଟ ଅଛି। ତ ଏଠି ପିଲାମାନେ ଲକ୍ଷ୍ୟ କରିପାରୁଛ, ଏ ଟର୍ମ 2 ବା SA2 ଏକ୍ଜାମ୍ର କଣ୍ଟେଣ୍ଟ ଅଟେ। ତ SA2 ଏକ୍ଜାମ୍ରେ କ'ଣ କଣ୍ଟେଣ୍ଟ ଅଛି ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା। ଏଠି ଦେଖିପାରୁଛ ପିଲାମାନେ, SA2 exam ମଧ୍ୟ ଦୁଇଟି FAକୁ ନେଇକରି ହେବ। FA3ରେ କ'ଣ ଆସିବ? ଆମର ଇତିହାସରୁ ଆସିବ। ଯେଉଁ FA3 ଏକ୍ଜାମ୍ଟା ବି ପୂର୍ବ ଭଳି ଆମର ଡିସେମ୍ବର ସେକେଣ୍ଡ ଥାର୍ଡ଼ ୱିକ୍ରେ ହେବ ବୋଲି ସେ କହିଛି। ଏବଂ ଏହାର କଣ୍ଟେଣ୍ଟ ଗୁଡ଼ିକ କ'ଣ ନା ଇତିହାସରୁ ଆସିବ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ରାଜନୀତି ବିଜ୍ଞାନରୁ ଆସିବ ସଡ଼କ ନିରାପତ୍ତା, ସଚେତନତା, ଇନ୍ଧନ ସଂରକ୍ଷଣ, ଭୂଗୋଳରୁ ଆସିବ କୃଷି, ବିନିର୍ମାଣ, ଉଦ୍ୟୋଗ, ଅର୍ଥନୀତିରୁ ଆସିବ ଅର୍ଥନୈତିକ ବିକାଶ ତୃତୀୟ ଓ ଚତୁର୍ଥ ପାଠ ଏବଂ ଉଦ୍ୟୋଗ ବିକାଶ। ଏ ସମସ୍ତ ଟପିକକୁ ନେଇକରି ବା କଣ୍ଟେଣ୍ଟକୁ ନେଇକରି ଆମର FA3 ଏକ୍ଜାମ୍ଟି ହେବ। ଏହାପରେ ଦେଖିବା ଆମର FA4 ଏକ୍ଜାମ୍ର କିଛି କଣ୍ଟେଣ୍ଟ। FA4 ଏକ୍ଜାମ୍ର କଣ୍ଟେଣ୍ଟ ଗୁଡ଼ିକ କ'ଣ ପିଲାମାନେ ନା ଇଏ ହେଉଛି ଆମର FA 4 ଏକ୍ଜାମ୍ର କଣ୍ଟେଣ୍ଟ, ଯାହାକି ଆମେ ତଳେ ଦେଖିପାରୁଛେ। ଇତିହାସରୁ ଆସିବ ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ, ରାଜନୀତି ବିଜ୍ଞାନରୁ ଆସିବ ଭାରତର ବୈଦେଶିକ ନୀତି ସମସ୍ତ ପାଠ, ଭୂଗୋଳରୁ ଆସିବ ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା ଏବଂ ଚାପ୍ଟର 4ଟି ଯେଉଁଟାକି ଆମେ ଦେଇଛି ଭୂଗୋଳର ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ ସମ୍ବନ୍ଧୀୟ ପ୍ରଶ୍ନ ଆସିବ, ଯେଉଁ ଏକ୍ଜାମ୍ଟିକି ଆମର FA 4 ଏକ୍ଜାମ୍ଟି ଫେବୃଆରୀ ସେକେଣ୍ଡ ୱିକ୍ରେ ହେବ ବୋଲି ସେ କହିଛି। ତ ଏହି FA 3 ଆଉ FA 4 ଏ ଦୁଇଟି ଯାକ ଏକ୍ଜାମ୍ର ସମସ୍ତ କଣ୍ଟେଣ୍ଟ ଦେଖିପାରୁଛ ପିଲାମାନେ। ଏହି ସମସ୍ତ କଣ୍ଟେଣ୍ଟକୁ ନେଇକରି ଆମର ବା ପରୀକ୍ଷାଟି ହେବ, ଯାହା ହେଉଛି ଆମର SA 2 exam, ଯାହାକି ଆମର ସେକେଣ୍ଡ ସରି ଲାଷ୍ଟ ୱିକ୍ ଅଫ୍ ଫେବୃଆରୀରେ ହେବ ବୋଲି ସେ କହୁଛି। ଏବଂ ଟୋଟାଲ୍ ମାର୍କସ୍ ଆମେ କେତେ ଦେବାକୁ ପଡ଼ିବ? 80 ମାର୍କସ୍ ହିଁ ଦେବାକୁ ପଡ଼ିବ। ତ ଏଇ ସିଲାବସଟାକୁ ନିଶ୍ଚିତ ରୂପେ ପିଲାମାନେ ମନେ ରଖ ଏବଂ ଏ ଅନୁସାରେ ପ୍ରୋସିଡ଼ କରିବା ପାଇଁ ଚେଷ୍ଟା କର। ତ ଏହି ଭିଡ଼ିଓରେ ଆମେ ପିଲାମାନେ ସମସ୍ତ ସବଜେକ୍ଟର ଆମେ ଦେଖିବାକୁ ପାଇପାରିଲେ, ତା'ର ସିଲାବସ୍ ଦେଖିବାକୁ ପାଇପାରିଲେ। ତ ଏହି ସିଲାବସ୍କୁ ଆମକୁ ନିଶ୍ଚିତ ମନେ ରଖିବାକୁ ପଡ଼ିବ। ଏହା ସହିତ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଧନ୍ୟବାଦ।